Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSS ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଆଉ ଏ ନୋଟିସ୍ଟି ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, provisional answer key for the preliminary examination of the Combined Graduate Level Recruitment Examination 2022, ତାର ଆନ୍ସର୍ କି ଆପଣଙ୍କର ପବ୍ଲିଶ ହେଇଯାଇଛି। ତ ଆପଣମାନେ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ତାର ନୋଟିସ୍ ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଆପଣ କେମିତି ଆପଣ ଚେକ୍ କରିବେ। Pursuant to the advertise number 6490, it is informed to all the concerned the provisional answer key, the preliminary examination for the recruitment different Group B, Group C state cadre post service advertised under the Combined Graduate Level Recruitment Examination 2022 held on 14/5 Sunday. ଏବେ ଏବେ ଆପଣଙ୍କର ଯେଉଁ ହେଲା ଏକ୍ଜାମ୍, ତାର OSSC ୱେବସାଇଟ୍ରେ ଆପଣଙ୍କର ଆନ୍ସର୍ କି ଦେଇଦେଇଛି। ତ candidate intending the raise objection if any of the said provisional answer key may the register objection by logging to the above website using their user credential by the 19/5/2023 ଯେ ଆପଣମାନେ ଅବଜେକ୍ସନ୍ କରିପାରିବେ ଆରି ମଧ୍ୟରେ। Objection receive the beyond the stipulated date will be not be considered. Candidate are advised to refer the user manual attached below. ତ ଆପଣମାନେ ନିଜର ଯେଉଁ ଆନ୍ସର୍ କିକୁ ଚେକ୍ କରନ୍ତୁ ଆଉ ଯାହା ବି ଆପଣଙ୍କ ଭାବୁଛନ୍ତି ତ୍ରୁଟି ରହିଛି ଆନ୍ସର୍ କିରେ, ତ ଆପଣମାନେ ଅବଜେକ୍ସନ୍ କରିପାରିବେ ସେ ଆନ୍ସର୍ କିକୁ ନେଇକି। ଦେଖନ୍ତୁ, ଆନ୍ସର୍ କି ୟୁଜର୍ ମାନୁଆଲ୍ କେମିତି ଆପଣ ଚେକ୍ କରିବେ। Step 1, click on the login button. ତାପରେ step 2 ରେ, step 2, the after the click on the login button, now you will see the login page and then enter your username and password. Click on the login button. ନିଜର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କ ଏମିତି ଷ୍ଟେପ୍ 3 ପାଇଁ ଆପଣଙ୍କ ବହୁତ ବଢ଼ିଆ ସିଷ୍ଟମ୍, ଯାହାକୁ ପିଲାମାନେ ଜାଣିପାରିବେ କେମିତି କ'ଣ କରିପାରିବେ। After the entering the mobile number, click on the login using OTP option below the generate OTP and login to the system. ତ ଏଇ enter the OTP, click login button, ଏମିତି କରିକି ଆପଣମାନେ ନିଜର ଆନ୍ସର୍ କିକୁ ଚେକ୍ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆସେସମେଣ୍ଟ ଡିସମିନେସନ୍ ସିଷ୍ଟମ୍ ଯେଉଁ ଅଛି, ତା ଦେହରେ କ୍ଲିକ୍ କଲେ ଆପଣମାନେ ନିଜର ଆନ୍ସର୍ କିକୁ ଭଲ ଭାବରେ check. Please click on the view answer key. ତ ଆଉ click on the file objection କେମିତି କରିବେ? ଫାଇଲ୍ ଅବଜେକ୍ସନ୍ ଆପଣଙ୍କର examination answer key, file objection to publish answer key. File objection ଉପରେ କ୍ଲିକ୍ କଲେ ଆପଣଙ୍କର click on the file objection to publish answer key menu to view the answer key page. ଆପଣ ଏମିତି ଆସିଯିବ। After the click on file objection to publish answer key, candidate will able to view the page. ଏଇ ପେଜ୍ ଆପଣଙ୍କ ଆସିବ। ତ କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର ଦେବ। ତାପରେ ଏଇସବୁ ଆପଣ ସିଲେକ୍ଟ କ'ଣ ଦେବେ, ସିଲେକ୍ଟ ଟେଷ୍ଟ କ'ଣ, ସିଲେକ୍ଟ ସବଜେକ୍ଟ, ଏସବୁ ଆପଣଙ୍କୁ ଦେବେ। ଯାହା ବି ଡିଟେଲ୍ସ ପରୀକ୍ଷା ଆପଣ ଦେଇଛନ୍ତି, ତା ସେଇ ଅନୁସାରେ ଆପଣମାନେ ଜାଣିପାରିବେ। Click on the save button and submit the objection. ତାପରେ ଏଠି ସେଭ୍ ବଟନ୍ରେ ନିଜର ଅବଜେକ୍ସନ୍ ସବମିଟ୍ କରିଲା ପରେ ସେଭ୍ କରିଦେବେ, ସବମିଟ୍ ହେଇଯିବ ଅଲରେଡ଼ି ଆପଣଙ୍କର। ଆଉ ତ ଏଇଟା ଆପଣ ମାନେ ଏଇ PDFଟାକୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କଥା ହେଉଛି, OSSSCରେ ଯେଉଁମାନେ ଆପଣଙ୍କର ARI ଆଉ ଅମିନ ଆଉ RI ଏଇ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆର ପ୍ରିଭିୟସ୍ ଇୟର୍ ଆନ୍ସର୍ କି, ଯେଉଁ ପ୍ରିଭିୟସ୍ ଇୟର୍ ସରି କୋଶ୍ଚିନ୍ ଆପଣଙ୍କର ଅଛି, ତ ଆପଣମାନେ ଯାଇ ସେଠି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ସେ PDFଟାକୁ ଦେଇଦେବି। ଆପଣମାନେ ସେଠି ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଯେଉଁ ଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରି ଆପଣ ପ୍ରିପାରେସନ୍ କରିପାରିବେ। ତ ତା'ର ଯେଉଁ ଜିକେର ଯେଉଁ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ସେଇଟା ଆପଣଙ୍କୁ ସେୟାର କରିବି ଆଜି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.